କେଦାର କାର ଉପରେ ଆଗାମୀ 5 ମିନିଟ୍ ଭିତରେ ଆକ୍ରମଣ ହେଇଯିବ ଦିଦିଲୋ। ଆଉ ସେ ଗୌରୀକୁ ମୁଁ ଉଠିକି ଚାଲିପାରିବା ଅବସ୍ଥାରେ ବି ଛାଡ଼ିବିନି। ଆଜିକା ସିନ୍ ଆଗରୁ ଲେଖା ହେଇଥିଲେ ବି ଗୌରୀ ଏ ବିଷୟରେ କିଛି ବି ଫିଲ୍ କରିପାରିବନି। ଆଉ ତାକୁ ଲାଗିବ ଗୁଣ୍ଡାଙ୍କର ଗୋଟେ ଗ୍ୟାଙ୍ଗ ତତେ କିଡନାପ କଲେ ଆଉ ତାପରେ ତା ଉପରେ ଆଟାକ୍ ବି କଲେ।
ମୁଁ ସେ ଗଛ ପଛରେ ରହି ମୋ ତନ୍ତ୍ରବିଦ୍ୟା ଆରମ୍ଭ କରୁଛି। ଯେମିତି କେଦାରର ରକ୍ତ ମାଟିରେ ପଡ଼ିବ, ମୁଁ ମୋ ମନ୍ତ୍ରରେ ସେ ଆତ୍ମାକୁ ଜାଗ୍ରତ କରିଦେବି।
ଆଜ୍ଞା ବାବା, ଠିକ ଅଛି।
ହଁ ବାବା, ଆପଣ କାମ ଆରମ୍ଭ କରନ୍ତୁ।
ଏ କାମ କେମିତି ସଫଳ ହବ ଆମକୁ ଆଶୀର୍ବାଦ ଦିଅନ୍ତୁ ବାବା।
ବିଜୟୀ ଭବ।
ଏଇ ଜାଗା, ଏଇଠି, ଆରେ ଏଇ ଜାଗା।
ଭାଇ, କ'ଣ ହେଲା? ଚାଲ ଦେଖିବା।
ଖୋଲ। ଗୌରୀ ଦିଦି, ଗୌରୀ, ଗୌରୀ!
ସାଙ୍ଗ, ଠିକ ଅଛି ତ?
ହଁ, ମୁଁ ଠିକ ଅଛି। ତୁ?
ମୁଁ ବି ଠିକ ଅଛି। ହ୍ୟାଲୋ ବିକୋଇ, ତମେ ଯେମିତି କହିଥିଲ ଆମେ ଠିକ ସେମିତି କାମ କଲୁ। ସେ ଗୌରୀର ଗୋଡ଼ଟାକୁ ମୁଁ ଏମିତି ମାରିଛି, ସିଏ ଆଉ ହଲି ପାରିବନି।
ବଢିଆ, ସାବାସ। ଏବେ ଶୁଣ, ତମମାନେ ଏଇଠିକି ଆସ, ତମକୁ ତମ ପୁରସ୍କାର ମିଳିଯିବ। ହେଁ, ରଖିଲି। ଏ ଦିଦି ଲୋ, ତୋ ପ୍ଲାନ୍ ପୁରା କାମ ଦଉଛି। ତୁ ଏବେ ଯେମିତି କହିଛୁ ସେମିତି ହବ। ଏବେ ଦିଦି, ତତେ ବଞ୍ଚିବା ପାଇଁ ସେ ଗୌରୀ କେଦାରକୁ ଏଇଠିକି ଏକୁଟିଆ ହିଁ ପଠେଇବ।
ହଉ, ଏବେ ଆମେ ଆମ ଡ୍ରାମା ଆରମ୍ଭ କରିବା। ତୁ ଶୀଘ୍ର ମୁହଁ ଢାଙ୍କିକି ଗନରେ ମୋ ଆଡ଼କୁ ଲକ୍ଷ୍ୟ କର, ଯେମିତି କେଦାରକୁ ଲାଗିବ ସତରେ ମୁଁ ବିପଦରେ ପଡ଼ିଛି।
ହଁ ଦିଦି, ହଁ ଦିଦି, ତୁ ସେଠିକି ଯା। ଆରେ ମୋ କଥା ମାନ, ଯା।
ହଁ, ଯାଉଛି। ଏଇଠି।
ହଁ, ବାସ୍। ବାସ୍। ଡ୍ରାମା। ହଁ।
ଚାଲ ପିୟୁଷ, ୟାଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବା।
ହଁ ଭାଇ, ଚାଲ।
ନା, ଆମେ ଏବେ ଯଦି ଚାଲିଯିବୁ ସାନମା ବଞ୍ଚିବେନି। ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବନି। ଯେକୌଣସି ପରିସ୍ଥିତିରେ ମୋତେ ସାନମାଙ୍କୁ ବଞ୍ଚେଇବାକୁ ପଡ଼ିବ। ରୁହ କେଦାର, ଆଜି ତମେ ମୋତେ ନୁହଁ, ତମକୁ ସାନମାଙ୍କୁ ରକ୍ଷା କରିବାର ଅଛି। ଶୁଣ, ମୋ ଗୋଡ଼ ତ ଠିକ୍ ହେଇଯିବ, କିନ୍ତୁ ଆଜି ଯଦି ସାନମାଙ୍କର କିଛି ହେଇଯାଏ, ସିଏ ଆଉ ଘରକୁ ଫେରିକି ଆସିପାରିବେନି।
କିନ୍ତୁ ଗୌରୀ, ତମେ
କେଦାର, ତମକୁ ମୋ ରାଣ, ଆଜି ତମକୁ ସାନମାଙ୍କ ଜୀବନ ବଞ୍ଚେଇବାର ଅଛି। ଯାଅ କେଦାର, ସାନମାଙ୍କୁ ବଞ୍ଚାଅ। କେଦାର ଯାଅ, କେଦାର ଯାଅ, ସାନମାଙ୍କୁ ବଞ୍ଚାଅ।
ଏ ଯାଏଁ ସବୁ ପରୀକ୍ଷା କେବଳ ଗୌରୀ ହିଁ ଏକୁଟିଆ ଦେଇ ଆସିଛି। ଏବେ ତ୍ୟାଗ ଆଉ ପରୀକ୍ଷାର ବେଳ ହେଉଛି ତମର। ଆଉ ସେଇ ବାଛିବାର ନିଷ୍ପତ୍ତି ତମକୁ ତମ ବୁଦ୍ଧି ଆଉ ବିବେକ ଅନୁସାରେ କରିବାକୁ ପଡ଼ିବ।
ମୁଁ କଥା ଦଉଛି ଗୌରୀ, ମୁଁ ସାନ ମାଙ୍କର କିଛି ବି ହବାକୁ ଦେବିନି। ପିୟୁଷ, ତୁ ଗୌରୀଙ୍କୁ ଇମିଡିଏଟଲି ହସ୍ପିଟାଲ ନେଇକି ଯା।
ହଁ ଭାଇ, ତୁମେ ଯାଅ। ତେବେ ଦିଦିଙ୍କ କଥା ଚିନ୍ତା କରନି, ମୁଁ ତାଙ୍କ ପାଖରେ ଅଛି। ତୁମେ ପ୍ଲିଜ୍ ସାନମାଙ୍କ ଜୀବନ ବଞ୍ଚେଇ ଦିଅ, ତାଙ୍କର କିଛି ବି ହବା କଥା ନୁହଁ।
ପିୟୁଷ ବି ଏଇଆ ଚାହେଁ,
କାରଣ ସିଏ ବି ସାନମାଙ୍କ ବିଷୟରେ ସତ ଯାହା ଜାଣେ। ମୋର ତମ ଦି ଜଣ ପାଖରେ ପ୍ରମିସ୍, ମୁଁ ସାନମାଙ୍କୁ ମରିବାକୁ ଦେବିନି।
ପାପା, ଫୋନ୍ ଧର, ରିସିଭ୍ କର। ପାପା, ଫୋନ୍ ରିସିଭ୍ କର। ପାପା, ତମେ ମାଧବୀ ଉପରେ କିଛି ଆଟାକ୍ କରିଛ କି?
ଆରେ ମା, ତୁ ଯେବେଠୁ ମୋତେ ମାଧବୀ ବିଷୟରେ କହିଲୁଣି, ମୋର ଇଚ୍ଛା ହେଉଛି ଠିକ୍ ସେଇଆ କରିବା ପାଇଁ। ସେ ଲେଡିକୁ କ'ଣ, ମୁଁ ତା ପୁରା ପରିବାରକୁ ବର୍ବାଦ କରିଦିଅନ୍ତି, କିନ୍ତୁ ଏଯାଏ ମୁଁ ସେମିତି କିଛି କରିନି। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ହଠାତ୍ ତୁ ତା କଥା କାହିଁକି ପଚାରୁଛୁ? ଆଚ୍ଛା, ତୋର ତା ଉପରେ ଆଟାକ୍ କରିବାର କିଛି ପ୍ଲାନିଂ ନାହିଁ ତ?
ନା, ମୋଟେ ନୁହେଁ। ଯଦି ସେମାନଙ୍କୁ ଏତେ ସହଜରେ ମାରିଦେବାର ଥାନ୍ତା, ଆମେ ସେମାନଙ୍କୁ କେବେଠୁ ଶେଷ କରିସାରନ୍ତେଣି। କିନ୍ତୁ ଏଠିକି ଆସି ମୋତେ ଗୋଟେ ନୂଆ ପ୍ରୋବ୍ଲେମ୍ ବାବଦରେ ଜଣାପଡ଼ିଲା। ଇଏ ଗୌରୀ କୌଣସି ସାଧାରଣ ନାରୀ ନୁହେଁ, ସେ ଆଶ୍ଚର୍ଯ୍ୟ ପ୍ରକାର ସ୍ୱପ୍ନ ଦେଖେ।
ସେ ସ୍ୱପ୍ନରେ ସିଏ କାହା ପ୍ରତି ଆସୁଥିବା ବିପଦ ବାବଦରେ ଜାଣିପାରେ, ସେସବୁ ଦେଖିପାରେ ସିଏ।
What?
Yes papa, ଏକଥା ସତ। ଆଉ ଆଜି ସିଏ ଦେଖିଛି କିଏ ଗୋଟେ ମାଧବୀକୁ ଜୀବନରୁ ମାରିଦେବାର ଅଛି। ଗୌରୀ ଆଉ କେଦାର ତାକୁ ବଞ୍ଚେଇବାକୁ ଯାଇଛନ୍ତି, କିନ୍ତୁ ମୋର ଡର ହେଲା ଯଦି ସେ ବୁଢ଼ୀକୁ ବଞ୍ଚେଇବାକୁ ଯାଉ ଯାଉ ଯଦି କେଦାରଙ୍କର କିଛି ହେଇଗଲା, ତାହେଲେ ଏମାନେ ମୋତେ ଘରୁ ବାହାର କରିଦେବେ। ଆଉ ମୁଁ କେଦାରକୁ ବାହା ହେଇ ଗୌରୀ ତା ସଂସାର ତା ପରିବାରକୁ ବର୍ବାଦ କରିବାର ଆଶା ଆଉ ସ୍ୱପ୍ନ ଭାଙ୍ଗି ଚୁନା ଚୁନା ହେଇଯିବ।
ତୁ କେଦାରକୁ ବାହା ହେବା ପାଇଁ କାହିଁକି ଚାହୁଁଛୁ? ଆମର ତ ଏଇଟା ଡିସାଇଡ୍ ହେଇନଥିଲା। ତୁ ଖାଲି କହିଥିଲୁ କେଦାରକୁ ଶେଷ କରି।
ମୁଁ କହିଲି ନା ବାପା, ମତେ ଖାଲି ତାକୁ ଶେଷ କରିବାର ନାହିଁ, ମତେ ଏମାନଙ୍କୁ ଭିତରୁ ଫମ୍ପା କରିବାର ଅଛି। ଏମାନଙ୍କୁ ଏମିତି ଯନ୍ତ୍ରଣା ଦେଇ ମାରିବି ଏମାନେ କେବେ କଳ୍ପନା ବି କରିନଥିବେ। ଶୁଖୁଆ କରି ଛଟପଟ କରି ମାରିବି। ସେଥିପାଇଁ ପ୍ରଥମେ କେଦାରକୁ ବାହା ହେବି, ତାକୁ ତା ପରିବାରଠୁ ଅଲଗା କରିବି, ଆଉ ତା ସବୁ ସମ୍ପତ୍ତି ମୋ ନାଁରେ କରିବି। ଆଉ ତାପରେ ଏମାନଙ୍କୁ ବି ପ୍ରତୀକ ଭଳିଆ ଲାଶ କରି ମଶାଣିକୁ ପଠେଇବି। କିନ୍ତୁ ଏ ମରଣ ଆସିବା ପୂର୍ବରୁ ତା ପରିବାର ଜିଇଁ ଥାଉ ଥାଉ ହଜାର ଥର ମରିଥିବେ।
ଠିକ ଅଛି ମା, ମୁଁ ବୁଝୁଛି ତୁ କାହିଁକି କେଦାର କଥା ଚିନ୍ତା କରୁଛୁ। କିନ୍ତୁ ଲିପ୍ସା, ଯେ ପର୍ଯ୍ୟନ୍ତ ଦିବ୍ୟା ତୋ ପାଖରେ ଅଛି ସେ ଘରୁ ତତେ କେହି ବି ବାହାର କରିପାରିବେନି। ଆରେ ସେ ମାଧବୀର ତ ଆମ ଭଳିଆ ଲକ୍ଷେ ଶତ୍ରୁ ଅଛନ୍ତି। ଯଦି ସେ ମରିଯାଏ ସେ ଘର ଭିତରୁ ତୋର ଗୋଟାଏ ଶତ୍ରୁ କମିଯିବ। କିନ୍ତୁ ଏବେ ତୁ ସମସ୍ତଙ୍କ ନଜରରେ ଭଲ ହେବା ପାଇଁ, କେଦାରର ସୁରକ୍ଷା ପାଇଁ ଏମାନ ସମସ୍ତଙ୍କୁ ଦେଖେଇକି କୌଣସି ଗୋଟେ ପୂଜା ଫୂଜା କରିଦେ, ଯେମିତି ସମସ୍ତଙ୍କୁ ଲାଗିବ ତୋର କେଦାର ପ୍ରତି ପ୍ରକୃତ ଭଲ ପାଇବା ଅଛି। ଏଇଟା ଲୋକ ଦେଖାଣିଆ ନୁହେଁ।
ୱାଓ, କ'ଣ ଆଇଡିଆ ନଦେଲ ବାପା, thank you.
Piyush, Piyush, ଆଉ କେତେ ସମୟ ଲାଗିବ?
ଦିଦି ହେଇଗଲା, ଏବେ ବାହାରିବା।
ପିୟୁଷ ଶୀଘ୍ର ଚାଲ, ମତେ ବହୁତ ଡର ଲାଗୁଛି ପିୟୁଷ।
ଦିଦି, ତମ ମନକୁ ଟିକେ ଶାନ୍ତ ରଖ। ଦିଦି, ଟିକେ ଧୈର୍ଯ୍ୟ ଧର, ମୋଟେ ବ୍ୟସ୍ତ ହେଇ ପଡ଼ନି। କିଛି ହବନି ଦିଦି, କିଛି ହବନି।
ପିୟୁଷ, ପିୟୁଷ, ଗାଡ଼ି ରଖ, ଗାଡ଼ି ରଖ ପିୟୁଷ।
ଦିଦି, ତମେ ଅଧୈର୍ଯ୍ୟ ହେଇ ପଡ଼ନି, ଟିକେ ଶାନ୍ତ ହୁଅ।
ପିୟୁଷ, ବାସ୍ ଗାଡ଼ି ରଖ, ଗାଡ଼ି ଅଟକା ପିୟୁଷ, ଗାଡ଼ି ଅଟକା, ଗାଡ଼ି ଅଟକା ପିୟୁଷ।
ଦିଦି, ଆରେ ରୁହ ଦିଦି। ଦିଦି, ଆରେ ଦିଦି, ଆରେ କଣ ହେଲା?
ପିୟୁଷ, ଫେରିକି ଚାଲ, ଫେରିକି ଚାଲ ପିୟୁଷ। ଯୋଉଠି ସାନ ମାଙ୍କ ଦେହରେ ଗୁଳି ବାଜିବାର ଥିଲା ସେଇଠିକି ଫେରିକି ଚାଲ।
ଦିଦି, ତମ ଗୋଡରେ ଏ ଅବସ୍ଥା, ତମେ ଇଞ୍ଜର୍ଡ, ଆଉ ତୁମେ ପୁଣି କହୁଛ ସେଠିକି ଫେରି ଯିବାକୁ, ହେଲେ କାହିଁକି?
କାରଣ କେଦାରଙ୍କ ଜୀବନ ବି ବିପଦରେ। ପିୟୁଷ, ପିୟୁଷ, ମୁଁ ଏ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱପ୍ନ ଦେଖିଲି, କେଦାରକୁ ବି ଗୁଳି ଲାଗିବାର ଅଛି। ପିୟୁଷ, ପିୟୁଷ, ଚାଲ ଜଲ୍ଦି, ଗାଡ଼ି ପଛକୁ ବୁଲା।
ହଁ।
ସାନମା, ଡରନ୍ତୁନି, ମୁଁ ଆସିଯାଇଛି।
ତମେ ବାବା ଏଠି କାହିଁକି ଆସିଲ? ତମେ ଶୀଘ୍ର ଏଠୁ ପଳା, ଦୌଡ଼ିକି ପଳାଅ ଏଠୁ।
ନାଇଁ ସାନମା, ଆପଣ ମୋଟେ ବି ଡରନ୍ତୁନି।
ଦିଦି, ଏଇଆଡ଼ୁ ଗୁଳି ଶବ୍ଦ ଶୁଭିଲା।
ପିୟୁଷ, ଚାଲ ଜଲ୍ଦି ଚାଲ ପିୟୁଷ।
ଗୁଳି ହେଲା, ମୃତ୍ୟୁ ବି ହେଇଗଲା। ଓಂ କାଳ ପୁରୁଷାୟ ନମଃ। ଓಂ କାଳ ପୁରୁଷାୟ ନମଃ। ଓಂ କାଳ ଭୈରବାୟ ନମଃ।
ଦିଦି, ତମେ ଏଇଠି ଥାଅ।
ପିୟୁଷ, ପିୟୁଷ, ତୋ ହାତରେ ଗନ୍ ଅଛି।
ଦିଦି, ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।